କିଛି କହିପାରିବିନି ବାବୁ। ମୋର ପିଲା ନାଗି ବାୟାଣୀ ପାଗଳି ହେଇଗଲୁଣୁ। ମୋତେ ମୁଁ ଯେଉଁ ଏଡ଼ିକିଟିରୁ ଏଡ଼େ କରିକି ମଣିଷ କରୁଥିଲି, ମୋ ଘର ଅନ୍ଧାର ହେଇଗଲା। ସେ ଝିଅ ଆଇନରେ ଚାକିରି କରୁଛି କହିକି ଆଇନ ତାକୁ ସପୋର୍ଟ କରୁଛି। ଅନ୍ଧାର କରିଦେଲା ମୋର ଗୋଟେ ବୋଲି ପୁଅ। ସମସ୍ତେ ମୋତେ ନ୍ୟାୟ ଦିଅ। ମୁଁ ଆଉ କାହାକୁ କାନ୍ଦିଲେ ହେଲେ ମୋ ଆଖିର ଲୁହ ଶୁଖିଗଲାଣି। ମୁଁ ଆଉ କ'ଣ କହିବି?
ତ ସେଇ ପ୍ରେମିକା ଏଭଳି କାଳ ସାଜିବ ହୁଏତ ଜାଣିନଥିଲା ଆଶୁତୋଷ।
ସେ ଖାଲି ମାନେ ପଇସା ପାଇଁ ଭାଇ ସହିତ ଝଗଡ଼ା ହିଁ କରେ, ଆଉ କିଛି ନାହିଁ। ପଇସା ନଦେଲେ ତାକୁ ମାଡ଼ ମାରୁଥିଲା। ଆଉ ଏବେ ସେ ମେଡ଼ିକାଲରେ ପଡ଼ିଛି ଯେ ଦେଖିବାକୁ ଆସୁନି। ଆଉ କ'ଣ କୋର୍ଟକୁ କ'ଣ ଖାଲି ସ୍ୱାମୀ ମରିଲା ପରେ ପଇସା ନେବାକୁ ଆସିବ, ତା ସମ୍ପତ୍ତି ନେବାକୁ ଆସିବ ନା କ'ଣ?
ମୋ ଘର ଭାଙ୍ଗିଗଲା। ମୁଁ ନ୍ୟାୟ ଦିଅ, ଯିଏ ଦେଖୁଛି ମୋ ମିଡ଼ିଆ, ଆମକୁ ନ୍ୟାୟ ଦିଅ ଭଗବାନ। ମୁଖ୍ୟମନ୍ତ୍ରୀ କହିବୁ ଯେ ଆମକୁ ନ୍ୟାୟ ଦିଅ। ମୁଁ ଭିକ ମାଗୁଛି ତାକୁ, ମୋ ପିଲାର ନ୍ୟାୟ ମୋତେ ଦିଅନ୍ତୁ।
ସିଏ ତ ନିଜେ ସେଇ କଥା କହୁଛି, ମୋତେ ମୋ ସ୍ତ୍ରୀ ମାରିଛି, ଶଳା ମାରିଛି। ଆଉ ସତ କ'ଣ ଆମେ ଜାଣୁଛୁ କି? ସତ ଆମକୁ ନ୍ୟାୟ ଦରକାର, ଆମକୁ ଆଉ କିଛି ନାହିଁ।
ଖାଲି ତ ମାଡ଼ ମାରିବାର ହେଲେ ମାଡ଼ ଖାଇକି ମଧ୍ୟ ମୋ ପୁଅ ତା ପାଖକୁ ଯାଉଥାଏ। ସନ୍ଧ୍ୟା ତା ଭାଇ ଦିବସକୁ କାହିଁକି ପୋଲିସ ମାନେ ଗିରଫ କରିନାହାନ୍ତି?
ବ୍ରହ୍ମପୁରରେ ଆଗା ଦେଖିବାକୁ ଆସିନି, ତାର କ୍ୱାର୍ଟରରେ ପଡ଼ି, ତା କ୍ୱାର୍ଟରରେ ପଡ଼ିଯାଇଛି, ଧରିକି ଗଲାନି କି ଦେଖିବାକୁ ଆସିଲାନି। ଏବେ ଏଇଠି ପଡ଼ିଛି, ଏଇଠି ବି ଟୋଟାଲ ଦେଖିବାକୁ ଆସିନି କି ଫୋନ୍ ବି କରୁନି।
ପ୍ରେମକୁ ସାକାର କରିବା ପାଇଁ ହୁଏତ ଛାତିରେ ଲେଖିଥିଲା ପ୍ରେମିକାର ନାଁ। ଆଶା ରହିଥିଲା ଭଲ ସଂସାର କରିବ, ଆଗକୁ ପରିବାର ବଢ଼ିବ। କିନ୍ତୁ ସେଇ ପ୍ରେମିକା ଏଭଳି କାଳ ସାଜିବ ହୁଏତ ଜାଣିନଥିଲା ଆଶୁତୋଷ। ସିଧାସଳଖ ଭାବରେ ଭାଇ ସହ ମିଶି ନିଜେ ସ୍ତ୍ରୀ ସ୍ୱାମୀକି କିରୋସିନ ଢାଳି ଜାଳିଦେବା ଘଟଣା ହୁଏତ ପ୍ରଥମ ଥର ଆପଣ ଶୁଣୁଥିବେ। ନିଶ୍ଚିତ ଭାବରେ ଆଲୋଚନା କରିବା, ଭଉଣୀ ଅଛନ୍ତି, ମା ଅଛନ୍ତି ଏବଂ ଯେଉଁଠି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଆଶୁତୋଷ, ସେ ଏମ୍ସ ହସ୍ପିଟାଲ ସମ୍ମୁଖରେ ରହିଛୁ। ମା, କ'ଣ କହିବେ ବା କିଭଳି ଭାବରେ ଘଟଣା ଘଟିଲା? ପ୍ରେମ ବିବାହ ତ ହେଇଥିଲା, କିନ୍ତୁ କ'ଣ ଏଭଳି ହେଲା? କାହିଁକି ଆପଣଙ୍କ ଯିଏ ଭାଉଜ ରହିଛନ୍ତି ଏଭଳି ଚରମ ନିଷ୍ପତ୍ତି ନେଲେ, ନିଜ ସିନ୍ଦୁର ନିଜେ ପୋଛି ଦେବାକୁ ଗୋଟେ ବଡ଼ ନିଷ୍ପତ୍ତି ନେଲେ?
ସେ ତ ସବୁ ଟାଇମ୍ ଭାଇକୁ ମାନେ ଭାଇ ସହିତ କଳି କଜିଆ କରେ ବାହା ହେଲା ପରଠୁ। ଆଉ ତ ଆଉ କ'ଣ କହିବୁ, ଆଉ କିଛି। ସେ ଖାଲି ମାନେ ପଇସା ପାଇଁ ଭାଇ ସହିତ ଝଗଡ଼ା ହିଁ କରେ, ଆଉ କିଛି ନାହିଁ। ପଇସା ନଦେଲେ ତାକୁ ମାଡ଼ ମାରୁଥିଲା। ଆଉ ଏବେ ସେ ମେଡ଼ିକାଲରେ ପଡ଼ିଛି ଯେ ଦେଖିବାକୁ ଆସୁନି। ଆଉ କ'ଣ କୋର୍ଟକୁ କ'ଣ ଖାଲି ସ୍ୱାମୀ ମରିଲା ପରେ ପଇସା ନେବାକୁ ଆସିବ, ତା ସମ୍ପତ୍ତି ନେବାକୁ ଆସିବ ନା କ'ଣ?
5 ଦିନ ତାରିଖରେ ଘଟଣା, ଆଜି 10 ଦିନ, 10 ତାରିଖ ହେଇଗଲା, ପାଖାପାଖି 5 ଦିନ ଆପଣଙ୍କ ଭାଇ ମେଡ଼ିକାଲରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଭାଉଜ ଆସିନାହାନ୍ତି।
ନା, ଦେଖିବାକୁ ବ୍ରହ୍ମପୁରରେ ଆଗା ଦେଖିବାକୁ ଆସିନି। ତାର କ୍ୱାର୍ଟରରେ ପଡ଼ି, ତା କ୍ୱାର୍ଟରରେ ପଡ଼ିଯାଇଛି, ଧରିକି ଗଲାନି କି ଦେଖିବାକୁ ଆସିଲାନି। ଏବେ ଏଇଠି ପଡ଼ିଛି, ଏଇଠି ବି ଟୋଟାଲ ଦେଖିବାକୁ ଆସିନି କି ଫୋନ୍ ବି କରୁନି। ସ୍ୱାମୀ ଏବେ ଏଇଠି ମରଣ ମୁହଁରେ ପଡ଼ିଛି। ଖାଲି ସ୍ୱାମୀ ମରିଗଲେ ସ୍ୱାମୀର ଟଙ୍କା ନେବାକୁ ଆସିବ ଆଉ ଧନ ନେବାକୁ ଆସିବ ନା କ'ଣ?
ଆପଣ କ'ଣ ଭାବୁଛନ୍ତି କିଏ ଏଭଳି କାଣ୍ଡ ଘଟାଇଲା? କାରଣ ଯେଉଁଭଳି ଭାବେ ଆଶୁତୋଷ କହୁଛନ୍ତି ଯେ ମୋ ସ୍ତ୍ରୀ ଆଉ ମୋ ଶଳା ଏଭଳି, ପ୍ରକୃତରେ କ'ଣ ଘଟଣା?
ସିଏ ତ ନିଜେ ସେଇ କଥା କହୁଛି, ମୋତେ ମୋ ସ୍ତ୍ରୀ ମାରିଛି, ଶଳା ମାରିଛି। ଆଉ ସତ କ'ଣ ଆମେ ଜାଣୁଛୁ କି? ସତ ଆମକୁ ନ୍ୟାୟ ଦରକାର, ଆମକୁ ଆଉ କିଛି ନାହିଁ। ଯିଏ ଦୋଷୀ ତାକୁ ଖୋଜିକି କାଢ଼। ଆମେ ଗୋଟେ କଥା ହିଁ ଚାହୁଁଛୁ, ଆଉ କିଛି ନାହିଁ।
ଆପଣଙ୍କ ଭାଇ ବର୍ତ୍ତମାନ କଣ୍ଡିସନ କିଭଳି ଅଛି?
କଣ୍ଡିସନ ତ ICU ପଳେଇଲେଣି, ଡକ୍ଟର କହୁଛନ୍ତି ଆଶା ଛାଡ଼ିଦିଅ ବୋଲି। ଆଉ କ'ଣ କହିବୁ, ଆଉ କିଛି ନାହିଁ।
ପୁଅ ଯଦି ଭଲ ହେଇକି ବାହାରିବ ତ ସିଏ କହିବା ତ କ'ଣ କରିବୁ କୁହ? ବାପାକୁ ଦେଖିବୁ ନା ପୁଅକୁ ଦେଖିବୁ? ଆମ ବୋଉ ପୁରା ଆମ ଘର ଅନ୍ଧାର କରିଦେଲା ମୋର ଗୋଟେ ବୋଲି ପୁଅ। ସମସ୍ତେ ମୋତେ ନ୍ୟାୟ ଦିଅ। ମୁଁ ଆଉ କାହାକୁ କାନ୍ଦିଲେ ହେଲେ ମୋ ଆଖିର ଲୁହ ଶୁଖିଗଲାଣି। ମୁଁ ଆଉ କ'ଣ କହିବି? ମୁଁ କିଛି କହିପାରିବିନି ବାବୁ। ମୋର ପିଲା ନାଗି ବାୟାଣୀ ପାଗଳି ହେଇଗଲୁଣୁ। ମୋତେ ମୁଁ ଯେଉଁ ଏଡ଼ିକିଟିରୁ ଏଡ଼େ କରିକି ମଣିଷ କରୁଥିଲି, ମୋ ଘର ଅନ୍ଧାର ହେଇଗଲା। ଏତେ ଦୁଃଖ କରି ମୋ ପିଲାକୁ ମୁଁ ପାଠ ପଢ଼େଇଥିଲି।
ମଣିଷ କରିଥିଲି ମୋ ପିଲା, ମୁଁ ପୋଷିବ କହିକି ଭାବିଥିଲି। ମୋ ଘର ଭାଙ୍ଗିଗଲା। ମୁଁ ନ୍ୟାୟ ଦିଅ, ଯିଏ ଦେଖୁଛି ମୋ ମିଡ଼ିଆ, ଆମକୁ ନ୍ୟାୟ ଦିଅ ଭଗବାନ। ଆମେ ଆଉ କାହାକୁ କହିପାରିବୁନୁ, ଆମେ ମରିଗଲୁଣୁ। ଆମ ପୁଅ ମରିବ ତ ମରିବ, ପୁଅ ସାଙ୍ଗରେ ହେଲେ ଆମେ ହେଲେ ମରିଯିବୁ। ଆଉ ଏତିକି ଯେ ସନ୍ଧ୍ୟା ଆଉ ତା ଭାଇ ଦିବସକୁ କାହିଁକି ପୋଲିସ ମାନେ ଗିରଫ କରିନାହାନ୍ତି? ମୋ ପିଲାକୁ ବିନା ଦୋଷରେ ନେଇକି ଯେଉଁ ଜେଲରେ ଭରି କଲେ, ଜେଲରେ ଭରି କରିକି ମୋ ପିଲାକୁ ଆଜି ପେଟ୍ରୋଲ ପକେଇକି ତାଙ୍କେ ପୋଡ଼ିଛନ୍ତି। ସେଇଟା ସେ ଝିଅ ଆଇନରେ ଚାକିରି କରୁଛି କହିକି ଆଇନ ତାକୁ ସପୋର୍ଟ କରୁଛି। ଏଇଟା ଆଉ ଏତିକି କହିବି ମୁଁ ତ।
ସରକାରଙ୍କୁ କ'ଣ କହିବେ?
ମୁଖ୍ୟମନ୍ତ୍ରୀ କହିବି ଯେ ଆମକୁ ନ୍ୟାୟ ଦିଅ। ମୁଁ ଭିକ ମାଗୁଛି ତା, ମୋ ପିଲାର ନ୍ୟାୟ ମୋତେ ଦିଅନ୍ତୁ। ହେଲା ବାବୁ, ଆଉ ମୁଁ କିଛି 1.5 ବର୍ଷ।
ବାହାଘର ବର୍ଷେ ହେବ ମାଉସୀ? ଦେଢ଼ ପ୍ରେମ ବିବାହ କରିଥିଲେ?
ହୁଁ, ହଁ।
ଭଲ ଥିଲା ନା ବାହାଘର ପରଠାରୁ ଏଭଳି ଘଟଣା ଚାଲିଲା?
ମାନେ ପ୍ରେମ କଲାବେଳକୁ ଭଲ ଥିଲା, ଆଉ ବାହାଘର ପରଠୁ ସେ ଝିଅ ମୋ ପୁଅକୁ ବହୁତ ଟର୍ଚର କଲା। ଖାଲି ମାଡ଼, ଖାଲି ମାଡ଼। ଆମେ ଦେଖିଛୁ ଧଡ଼ ଧାଡ଼ ହେଲା, ଆମେ ଗଲେ ବୁଝାବୁଝି ତାକୁ ଆକୁ କରିବୁ ତାକୁ କରିବୁ। ଘରର ଇଜ୍ଜତ ତ ପଦାରେ ପକେଇବା ଠିକ୍ ନାହିଁ। ଗୋଟେ ପୁଅ, ବୋଉ ତ ପୁଅ ତ ଏତେ ଭଲ ପାଉଛି ତାକୁ, ମାତ୍ର ବୋଉ ତାକୁ ଭଲ ପାଇବାର ନାହିଁ। ଖାଲି ତ ମାଡ଼ ମାରିବାର ହେଲେ ମାଡ଼ ଖାଇକି ମଧ୍ୟ ମୋ ପୁଅ ତା ପାଖକୁ ଯାଉଥାଏ। ଆଉ କ'ଣ କହିବି ବାବୁ?
ପୁଅ ତ କହୁଛନ୍ତି, ମୃତ୍ୟୁ ବିଛଣାରେ ମଧ୍ୟ କହୁଛନ୍ତି ସେ ଝିଅ ସେ ତା ଭାଇ ପୋଡ଼ିଛନ୍ତି, ତଥାପି କାହିଁକି ପୋଲିସ ଏପର୍ଯ୍ୟନ୍ତ?
ସେଇଟା ତ ଆମେ ପୁଅକୁ ଧରିକି ଆସିଛୁ ହାରି, ଆଉ କ'ଣ ପାଇଁ ତାଙ୍କେ ଆକ୍ସନ୍ ନେଉନାହାନ୍ତି? କାରଣ ତାଙ୍କର ଷ୍ଟାଫ୍ କହିକି ତାଙ୍କେ ସେ କଥାଟାକୁ ତାଙ୍କେ ଇଏ ଚାପି ଦେବାକୁ ଇଚ୍ଛା କରୁଥିବେ ପରା। ଆଜି ଯାଏଁ ଆଜି କେତେ 5 ଦିନ ଶୁକ୍ରବାରଠୁ ହେଲାଣି କହିଲେ, ସେ ଝିଅ ପୁଅ ଆରେଷ୍ଟ ହେଇନାହାନ୍ତି। ମୋ ପୁଅକୁ ଗୋଟେ ଦିନରେ ନେଇକି 15 ଦିନ ଜେଲରେ ରହିକି ଆସିଲା। ଜେଲ ସେ ପୁଅ ମିଛ କେସ୍ ଦେଇକି, ଫଲ୍ସ କେସ୍ ଦେଇକି ମୋତେ ବାଡ଼ଉଛି ମାରୁଛି ହେଁ କହିକି ନେଇକି ମହିଳା ଥାନା ପୋଲିସ ମଧ୍ୟ ତାର ସବୁ ସପୋର୍ଟ କରିକି ଆମ ଘରକୁ କିଛି କରିନାହାନ୍ତି ଯେ ତମ ପୁଅକୁ ଆମେ ଜେଲ୍ ଫରୱାର୍ଡ଼ କରୁଛୁ ଆଉ ତମେ ଆସ ବୋଲି ଆମକୁ ଜଣେଇନାହାନ୍ତି। ଆମେ ଏମିତି ଖୋଜି ଖୋଜି ମୋ ପୁଅକୁ ଯାଇ ମହିଳା ଥାନାରୁ ଆମେ ଧରିଲୁ। ହଁ, ଆଉ କ'ଣ କହିବି ବାବୁ? ଜେଲ୍ ଧରିକି କରିଦେଲେ। ହେଲେ କାହା ଘରେ ଝଗଡ଼ା ହେଉନି? ପୋଲିସ ଘରେ ଝଗଡ଼ା ହେଉନି? ଯଦି ତମକୁ ଝିଅ ଯଦି ତମକୁ ଏଫଆଇଆର୍ ଦେଲା, ତମେ ଘରଟା ମିଶେଇବାକୁ ଦେଖିବ ନା ଆଉ ଘରଟାକୁ ଭାଙ୍ଗିବାକୁ ଦେଖିବ କି? ତାଙ୍କେ ମିଶେଇଲେନି। ତାଙ୍କେ ତାଙ୍କ ଆଇନରେ ସେ ଝିଅ ଚାକିରି କରୁଛି କହିକି ତାଙ୍କେ ତାକୁ ସପୋର୍ଟ କରୁଛି। ହଁ, ଆଉ କ'ଣ କହିବି କୁହ? ଆଉ କିଛି କହିପାରିବିନି ବାବୁ। ହଁ, ଆଉ ମୋ ଝିଅ ତ ସିଏ ହେଲେ ତା ଭାଇ ନାଗି ସିଏ ହେଲେ ବାୟାଣୀ ହେଇଗଲାଣି। ଆମ ଘରେ ସବୁ ଆଉ ମାନେ କହିବାକୁ ଆଉ ବଳ ନାହିଁ। ତମେ ମାନେ ଆମକୁ ଏତିକି କହୁଛୁ, ତମକୁ ହାତ ଯୋଡ଼ିକି କହୁଛୁ, ମୋ ପିଲାକୁ ନ୍ୟାୟ ଦିଅ। ମୋ ପିଲା ମଲା ବିଛଣାରେ ହେଲେ ଶେଯରେ ପଡ଼ିକି କହୁଛି ଯେ ମୋତେ ମୋ ଶଳା ମୋ ମାଇନା ମୋତେ ଇଏ କରୁଛି କହିକି।